Hello friends, good morning to all. Welcome to Answer Kumar Panda YouTube ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ଏଇଟା ଗୋଟେ OSSSର ନୋଟିଫିକେସନ୍ଟି ଆସିଯାଇଛି। ତ ୟାର ଯେଉଁ ଆପ୍ଲାଏ ଷ୍ଟାର୍ଟ ହେବ 23ରୁ। ତ କେଉଁ ଜବ୍ ପାଇଁ ବାହାରିଛି, କ'ଣ ବାହାରିଛି, ମୁଁ ୱାନ୍ ବାଇ ୱାନ୍ ସବୁଯାକ ଡିଟେଲ୍ସ ୱାନ୍ ବାଇ ୱାନ୍ discussion କରିବି। ତ Answer Kumar Panda is the partner channel of Unacademy. ତ ଦେଖିନିଅନ୍ତୁ, ଅନ୍ ଏକାଡେମୀରେ ବହୁତ ଗୁଡ଼ିଏ କ୍ଲାସ୍ ମୁଁ ନେଉଛି। ତ ଆରାମରେ ଯାଇକି ଆପଣ ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ଦେଖିପାରିବେ, ଆପଣଙ୍କୁ କିଛି ପେମେଣ୍ଟ କରିବାକୁ ପଡ଼ିବନି। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି କେଉଁ କେଉଁ କ୍ଲାସ୍ ଆମର ଚାଲିଛି। ତ ଦେଖିନିଅନ୍ତୁ, ଏହାର ଯେଉଁ ଆମର ହେଲା ଲାଇଭ୍ କ୍ଲାସେସ୍ ରହିବ। ତ 8 ଏଏମ୍ରେ ଗୋଟେ କ୍ଲାସ୍ ଷ୍ଟାର୍ଟ ହେଉଛି, ଓକେ। ତ OS, ASO, OPSC math ପାଇଁ ଆମର ଯେଉଁ ନମ୍ବର ସିଷ୍ଟମ୍ ମ୍ୟାଥରୁ ଷ୍ଟାର୍ଟ ହେଉଛି, ଏଇଟା ଗୋଟେ କ୍ଲାସ୍ ହେବ। ତା ସହିତ ଆମର ଆଉ ଗୋଟେ କ୍ଲାସ୍ ଦେଖିନିଅ। ନେକ୍ସଟ ଆଉ ଗୋଟେ ଆମର ଯେଉଁ କ୍ଲାସ୍ ରହୁଛି, 9:15ରେ ରହିବ। ତ ଇଏ ଆମର ଯେଉଁ OS, ASO ମ୍ୟାଥମେଟିକ୍ସର ମେନ୍ସୁରେସନ୍ର ପାର୍ଟ 2 ଆମର ଯେଉଁ ହେଲା, ଦେଖିନିଅ, ମେନ୍ସୁରେସନ୍ ଯେଉଁଟା ଆମର ହେଲା ପରିମିତିର ପାର୍ଟ 2 ୟାର ଯେଉଁ ଚାଲିଛି। ତ ୟାର ବି ମଧ୍ୟ କ୍ଲାସ୍ ଚାଲିଛି। ତା ସହିତ ଆଉ ଗୋଟେ କ୍ଲାସ୍ ମଧ୍ୟ ରହିଛି। ତ ଦେଖିନିଅ, ଆଉ ଗୋଟେ ଆମର ହେଲା RI ଅମିନ୍ ପାଇଁ ସ୍ପେଶାଲ୍ ଯେଉଁ ସିରିଜ୍ ଚାଲିଛି। ତ this is 3 ପିଏମ୍ରେ କ୍ଲାସ୍ ରହିବ। ତ ଆରାମରେ ଆସିକି ଲାଇଭ୍ ଆସିକି ଦେଖିପାରିବେ। ତ ଦେଖିନିଅନ୍ତୁ, RI, ARI, Amin, OPSC, OSSSC, OSSSC ପାଇଁ ଯେଉଁ ଆମର ହେଲା 1000 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନିଆହେଇଛି। ତ ସେଇ କୋଶ୍ଚିନ୍ ଦେଖିପାରିବେ। ତ ଦେଖନ୍ତୁ, ଏଇ ଯେଉଁ କ୍ଲାସ୍ କେମିତି ଅନଲକ୍ କରିବେ, କୋଡ଼୍ ହେଲା ଆମର ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଦେବି। ତ ANSWERKUMAR, okay. ତ ଆନ୍ସର୍ କୁମାର, ଏଇ କୋଡ଼୍ ୟୁଜ୍ କରିକି ଆପଣ ଯେଉଁ ମୋର ଫ୍ରି କ୍ଲାସ୍ ଯାକ ଅନଲକ୍ କରିପାରିବେ। ତ ଆପଣଙ୍କୁ ଏଇ କୋଡ଼୍ ଦେବାକୁ ପଡ଼ିବ, ଓକେ। ତ ଯେକୌଣସି ଫ୍ରି କ୍ଲାସ୍ ମଧ୍ୟ ଏଇ କୋଡ଼୍ ୟୁଜ୍ କରିକି ଆପଣ ଦେଖିପାରିବେ। ତା ସହିତ ଆମର ଆଉ ଅଲଗା କୋର୍ସ ଯାକ ମଧ୍ୟ ଚାଲିଛି, ଚାଲନ୍ତୁ ଦେଖିଦେବା। ତ ଦେଖିନିଅ, ଏଏସ୍ଓର ମଧ୍ୟ 18th ମାର୍ଚ୍ଚରୁ ଆମର ଯେଉଁ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି, ଯେଉଁ ASO, secretary ASO ପାଇଁ। ତ ଏଇ କ୍ଲାସ୍ ବି ଆପଣ ଯାଇକି ଦେଖିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ତାର ଯେଉଁ ଲିଙ୍କ୍ ମଧ୍ୟ ଦେଇଦେବି। ତ ଆରାମରେ ଆପଣ ଯାଇକି ଦେଖିପାରିବେ ଅନ୍ ଏକାଡେମୀର ଲର୍ଣ୍ଣିଂ ଆପ୍ଲିକେସନ୍ରେ, ଓକେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିଦେବା OSSSର ଯେଉଁ ନୋଟିଫିକେସନ୍ ବିଷୟରେ ଆମେ। ତ ୟାର ଯେଉଁ ଆମର ଷ୍ଟାର୍ଟ ହେବାକୁ ଯାଉଛି, ତ ଆମର କ'ଣ ଷ୍ଟାର୍ଟ ହେବାକୁ ଯାଉଛି? ତ କେଉଁ ଜବ୍ ପାଇଁ ବାହାରିଛି ଆମର ହେଲା ଯେଉଁଟା ମାନେ ଡିଷ୍ଟ୍ରିକ୍ଟ କଲଚର୍ ଅଫିସର, ଯେଉଁ ଆମର ହେଲା under Odia Language Literature Culture Department ଯେଉଁ ଆମର ଆସୁଛି। ତ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ୟାର ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆମର 23/3/21ରୁ, ମାନେ 23 ତାରିଖରୁ ଯେଉଁ ଷ୍ଟାର୍ଟ ହେଇଯାଉଛି, ତା'ର ଏଣ୍ଡିଙ୍ଗ ରହିବ 22 ତାରିଖ ଲାଷ୍ଟ ରହିବ, ଯେଉଁଟାକି ଏପ୍ରିଲ ମନ୍ଥରେ। ତାପରେ ଆମର ଯେଉଁ ପେମେଣ୍ଟ ରହିବ, ପେମେଣ୍ଟ ବି 23ରୁ ଷ୍ଟାର୍ଟ ହେଇକି 22/4 ଯାଏଁ ରହିବ। ତାର କ୍ଲୋଜିଂ ଡେଟ୍ ଅଫ୍ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆମର 23ରୁ ଷ୍ଟାର୍ଟ ହେଇକି 29 ଯାଏଁ ୟାର ଯେଉଁ ରହିବ, ଓକେ। ତ ଦେଖିନିଅ, ୟାର ଯେଉଁ ଆମର ହେଲା ଡିଷ୍ଟ୍ରିକ୍ଟ କଲଚର୍ ଅଫିସର ଯେଉଁ ୟାର ଯେଉଁ ଆମର ହେଲା କ୍ୱାଲିଫିକେସନ୍ କ'ଣ ରହିବ, ୟାର ଯେଉଁ ସାଲେରୀ ଆମର କେତେ କ'ଣ ରହିବ, ସବୁ ଯାକ ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ତ ଚାଲନ୍ତୁ, ବର୍ତ୍ତମାନ ଦେଖିଦେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ ରହିଛି ତା'ର। ତ ସବୁ ଯାକ ୱାନ୍ ବାଇ ୱାନ୍ ଦେଖିନିଅ। ୟାର ଯେଉଁ ଭ୍ୟାକେନ୍ସି ହେଲା, ନମ୍ବର ଅଫ୍ ଭ୍ୟାକେନ୍ସି 20 ଅଛି, ଯେଉଁଟାକି ଆମର ହେଲା SC ପାଇଁ 3 ଅଛି, ST ପାଇଁ 4 ଅଛି, UR ପାଇଁ 13 ଅଛି, ଗ୍ରାଣ୍ଡ ଟୋଟାଲ୍ 20 ଅଛି, ଓକେ। ତାପରେ ଦେଖିନିଅନ୍ତୁ, ରେମୁନେରେସନ୍ ସାଲେରୀ, ଷ୍ଟାର୍ଟିଂ ସାଲେରୀ ଆମର ହେଲା 16,800 ରହିବ, ଗ୍ରୁପ୍ ବି ସର୍ଭିସ୍। ତାପରେ ନେକ୍ସଟ ଇୟର୍ରୁ ତାର 10% ଲେଖାଏଁ ଇନକ୍ରିମେଣ୍ଟ ହେଇ ହେଇ ଚାଲିବ, ଓକେ, ଆନୁଆଲି। ତ ନେକ୍ସଟ ରହିଲା ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ଆମର ଯେଉଁ ରହିଲା, ତ 21ରୁ 32 ଇୟର୍ସ ଭିତରେ ହେଉଥିବା ଦରକାର ଏଜ୍, ଓକେ। ତ କେତେ ହେଲା? 1/1/2019, ଓକେ, ଏତିକି ସୁଦ୍ଧା। ଆଉ ଯଦି ଅନ୍ୟ କାଟାଗୋରୀ, ଦେନ୍ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଆମେ ଦେଖିଦେବା ବର୍ତ୍ତମାନ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆମର ହେଲା ମାଷ୍ଟର ଡିଗ୍ରୀ ମାଗିଛି, ଓକେ। ମାଷ୍ଟର ଡିଗ୍ରୀ ଯେକୌଣସି ଇନ୍ ହିଷ୍ଟ୍ରି ହେଇଥିବା ଦରକାର। ତା ସହିତ ମାନେ ଯେଉଁ ଏଇ ଯେଉଁ ଆପ୍ଲାଏ ଡେଟ୍ ଭିତରେ ଆପଣଙ୍କର ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ ହେଇଥିବା ଦରକାର, ଓକେ। ଏ ଜିନିଷ ମନେ ରଖନ୍ତୁ। ୱିଥ୍ କମ୍ପ୍ୟୁଟର ହେଲା, କମ୍ପ୍ୟୁଟର ନଲେଜ୍ ବିଷୟରେ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ତାପରେ ନେକ୍ସଟ ୱାନ୍ is, ତ ଆମର ଯେଉଁ ପେମେଣ୍ଟ ରିଲେଟେଡ଼୍ ହେଲା, ଅନ୍ୟ କାଟାଗୋରୀର ପିଲା 200 ଲେଖାଏଁ ଦେବେ। ଆଉ SC STକୁ ଏଇଟା ମାନେ ଇଏ କରିବାକୁ ପଡ଼ିବନି। ତାପରେ ହେଲା internet banking, debit card, credit card, UPI, ମାନେ ଏଠି ସବୁ ଯାକ ବି ପେମେଣ୍ଟ କରିପାରିବେ, ଓକେ। ୱିଦାଉଟ୍ ପେମେଣ୍ଟରେ ତ ଆପଣଙ୍କୁ ରିଜେକ୍ଟ କରି ଦିଆଯିବ, ଓକେ। ତ ନେକ୍ସଟ ଆମର ହେଲା ୟାର ଯେଉଁ ଏକ୍ଜାମିନେସନ୍ ପ୍ଲାନ୍ କ'ଣ ରହିବ। ତ ଏକ୍ଜାମ୍ ଦେଖନ୍ତୁ, ଦୁଇଟା ଷ୍ଟେଜ୍ରେ ହେବ, ମେନ୍ ଆଉ ସାର୍ଟିଫିକେଟ୍ ଭେରିଫିକେସନ୍। ତ ମେନ୍ ଯେଉଁ ଆମର ହେଲା ୱାନ୍ ପେପର୍ କମ୍ପୋଜାଇଟ୍ ପେପର୍ ରହିବ, 150 ମାର୍କସ୍ ରହିବ, 2 ଆୱାର୍ସ ରହିବ। ତ ଏଇଟା ହେଲା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, କମ୍ପ୍ୟୁଟରରେ ହେବ ଆପଣଙ୍କର, ଓକେ। ମାଇନସ୍ ମାର୍କିଂ ଅଛି, 0.25 ଅଛି, ଓକେ।
Is wrong answer. ତାର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଟୁ ଟାଇମ୍ସ ପିଲାଙ୍କୁ ନିଆହେବ। ଓକେ, ତ ଇଏ ୱାନ୍ ପେପର୍ରେ ଆମର କ'ଣ ଅଛି? ପାର୍ଟ ୱାନ୍ରେ ଆମର ଦେଖିନିଅନ୍ତୁ, Odia language, general English, general awareness, basic computer skill and application। ତ ଦେଖିନିଅନ୍ତୁ, ତାର ପାର୍ଟ ବିରେ ହିଷ୍ଟ୍ରି ଆଣ୍ଡ ଆର୍କିଓଲୋଜି ଯେଉଁଟା ଆମର ଦେଖିନିଅନ୍ତୁ, ଏଇଟା ଅଛି। ତ ଟୋଟାଲ୍ ମିଶିକି ଏଇଟା ଅନୁସାରେ total 2 hours 120 minutes ରହିବ exam. Okay, this is the syllabus. Syllabus ଅଛି ଓଡ଼ିଆ ଲାଙ୍ଗୁଏଜ୍, ଏଇଟା ଯାକ ସିଲାବସ୍, ଜେନେରାଲ୍ ଆୱାରନେସ୍। ସ୍କ୍ରିନସଟ୍ କରିନେବେ, ମୁଁ ରଖିଦେଉଛି, ଦେଖ ସିଲାବସ୍। ତାପରେ ହିଷ୍ଟ୍ରିର ସିଲାବସ୍ ଦେଖିନିଅନ୍ତୁ, ଟିକେ ଆମର ସ୍କ୍ରିନସଟ୍ କରିଦେବେ ଆରାମରେ ଯାଇକି। ସାର୍ଟିଫିକେଟ୍ ଭେରିଫିକେସନ୍ରେ ଟୁ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ନିଆଯିବ। ତ ଏଇଟା ହେଲା ଜିନିଷ ଯେଉଁଟାକି ଆମର ହେଲା ଆପ୍ଲାଏ ପାଇଁ ଯେଉଁ ଆମର ହେଲା ଚାଲିଛି। ଓକେ, ଅନଲାଇନ୍ ଯାଇକି ଆପଣ ଆପ୍ଲାଏ କରିପାରିବେ। ତ ନିହାତି ଆରାମରେ ଯାଇକି ଇଜିଲି ଆପ୍ଲାଏ କରିଦିଅନ୍ତୁ। ତା ସହିତ ଆମର ଏଇ ଯେଉଁ କ୍ଲାସ୍ ଯାକ ଚାଲିଛି, ଆରାମରେ ଯାଇକି ଆପଣ ଜଏନ୍ କରିନିଅନ୍ତୁ, ଆଟେଣ୍ଡ କରନ୍ତୁ, ବହୁତ ବେନିଫିଟ୍ ହେବାର ଅଛି। ଓକେ, ତ ଦେଖିନିଅନ୍ତୁ, ଏଇ କ୍ଲାସ୍କୁ ମିସ୍ କରନ୍ତୁନି, ବହୁତ ବେନିଫିଟ୍ ହେବାର ଅଛି। 8 AM। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ସବୁ ଯାକ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଲିଙ୍କ୍ ସାହାଯ୍ୟରେ କ୍ଲିକ୍ କରିକି ଏଇ ଯେଉଁ କ୍ଲାସ୍ ଯାକ ଆଟେଣ୍ଡ କରିନିଅନ୍ତୁ। ଦେଖିବେ, ବହୁତ ମାନେ ଭଲ ଲାଗିବ, ବହୁତ ମାନେ ପୁରା ବେସିକ୍ରୁ କ୍ଲାସ୍ ଷ୍ଟାର୍ଟ ହେଇଛି। ତ ନିହାତି 100% ବେନିଫିଟ୍ ହେବାର ଅଛି। ଓକେ, ତ ନିହାତି thank you, bye, have a nice day.